ବିଶ୍ୱରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟବାଣୀ କରନ୍ତି। ହେଲେ କିଛି ସତ ହୋଇଥାଏ ତ କିଛି ମିଥ୍ୟା ପ୍ରମାଣିତ ହୋଇଥାଏ। ତେବେ କମ୍ ଲୋକ ଅଛନ୍ତି ଯାହାଙ୍କର ଭବିଷ୍ୟବାଣୀ ଅନ୍ୟମାନଙ୍କ ତୁଳନାରେ ଅଧିକ ସଠିକ୍ ହୋଇଥାଏ। ଏପରି ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଲେ ଭବିଷ୍ୟକର୍ତ୍ତା ବୁଲଗେରିଆର ବାବା ଭେଙ୍ଗାଙ୍କ। ଆଜି ତାରିଖରେ ସେ ସମସ୍ତଙ୍କ ପାଖରେ ପରିଚିତ। ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଅଧିକାଂଶ ସମୟରେ ସତ ହୋଇଥାଏ। ତେବେ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ଭବିଷ୍ୟବାଣୀ ଲୋକଙ୍କ ମଧ୍ୟରେ ଚହଳ ସୃଷ୍ଟି କରୁଛି। ବାବା ଭେଙ୍ଗାଙ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଚେକୋସ୍ଲୋଭାକିଆ, ୟୁଗୋସ୍ଲୋଭିଆର ବିଘଟନ, ଚେରନୋବିଲ ପରମାଣୁ ଦୁର୍ଘଟଣା, ଷ୍ଟାଲିନଙ୍କ ମୃତ୍ୟୁ ତାରିଖ ଇତ୍ୟାଦି ଅନେକ ଭବିଷ୍ୟବାଣୀ ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ନୂଆ ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଜାଣିବାକୁ ଚାହୁଁଛନ୍ତି। 2025 ପାଇଁ ବାବା ଭେଙ୍ଗାଙ୍କ ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ 2025 ବର୍ଷ ଆରମ୍ଭରେ ବିନାଶ ଆରମ୍ଭ ହୋଇପାରେ। ତେବେ ବାବାଙ୍କର ଏପରି ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ଚିନ୍ତିତ। ବାବା ୟୁରୋପରେ ଏକ ପ୍ରମୁଖ ବିବାଦର ପୂର୍ବାନୁମାନ କରିଥିଲେ, ଯାହା 2025 ସୁଦ୍ଧା ମାଳଦ୍ୱୀପର ଏକ ବୃହତ୍ ଜନସଂଖ୍ୟାକୁ ଧ୍ୱଂସ କରିବ। ଏଥିସହିତ ବାବା ଭବିଷ୍ୟବାଣୀ କରିଥିଲେ ଯେ 2043 ସୁଦ୍ଧା ୟୁରୋପ ମୁସଲମାନ ଶାସନ ଅଧୀନରେ ରହିବ ଏବଂ 2076 ସୁଦ୍ଧା ସମଗ୍ର ବିଶ୍ୱରେ କମ୍ୟୁନିଷ୍ଟ ଶାସନର ଆଗମନ ହେବାର ସମ୍ଭାବନା ରହିଛି। ତେବେ ବାବା ଭେଙ୍ଗାଙ୍କ ବୁଲଗେରିଆର ନିବାସୀ ଏବଂ ସେ ଜଣେ ଗରିବ ମହିଳା ଥିଲେ। କୁହାଯାଏ ଯେ ସେ ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଥିଲେ। ମାତ୍ର 12 ବର୍ଷ ବୟସରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ଜନ୍ମ 1911 ମସିହା ଅକ୍ଟୋବର 3 ତାରିଖରେ ହୋଇଥିଲା। ସେ ବୁଲଗେରିଆ ଅଞ୍ଚଳର କୋଜୁହ ପାହାଡ଼ର ରୁପାଇଟ୍ ଅଞ୍ଚଳରେ ନିଜର ଜୀବନ ଅତିବାହିତ କରିଆସୁଥିଲେ। ତେବେ 1996 ମସିହା ଅଗଷ୍ଟ ମାସ 11 ତାରିଖ ଦିନ ଦେହତ୍ୟାଗ କରିଥିଲେ। ତେବେ ସେ 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଯାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।